ନମସ୍କାର। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହିଳା ରଥର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, ସବୁଥର ଭଳି ଏଥର ବି ଆପଣମାନଙ୍କୁ କହି ରଖୁଛି, ଆମର ଏ ମଞ୍ଚରେ ଅତିଥି ବି ମହିଳା ଏବଂ ଦର୍ଶକ ବି ମହିଳା ଏବଂ ସେମାନଙ୍କ ଭିତରେ ବାର୍ତ୍ତାଳାପର ମାଧ୍ୟମ ସାଜୁଛି ମୁଁ। କିଭଳିଆ ବାର୍ତ୍ତାଳାପ? ରାଗ ଅଛି, କ୍ଷୋଭ ଅଛି, ତା ସହିତ କିଛିଟା ସନ୍ତୁଷ୍ଟି ବି ଅଛି। ଯେଉଁମାନେ ଜନତା ଅଛନ୍ତି, କେତେ ତାଙ୍କର ସମସ୍ୟାର ସମାଧାନ ହେଇଛି, ପ୍ରମୁଖ ସମସ୍ୟା କ'ଣ ରହିଛି, କିଛିଟା ପ୍ରଶ୍ନ ବି ସେମାନେ ପଚାରିବେ ଏବଂ ଉତ୍ତର ରଖିବେ ଜନପ୍ରତିନିଧି। ତେବେ ଆସନ୍ତୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ମହିଳା ରଥ। ବର୍ତ୍ତମାନ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଚାରିଜଣ ଅତିଥି। କସ୍ତୁରୀ ମହାପାତ୍ର ଅଛନ୍ତି, ମୁଖପାତ୍ର ଷ୍ଟାର କ୍ୟାମ୍ପେନର ବିଜେଡି। ସୋନାଲି ସାହୁ ଅଛନ୍ତି, ମୁଖପାତ୍ର କଂଗ୍ରେସ। ଚିତ୍ରଲେଖା ମହାନ୍ତି ଅଛନ୍ତି, ମୁଖପାତ୍ର ବିଜେପି ଏବଂ ଅନୁରାଧା ମହାନ୍ତି ଅଛନ୍ତି, ସାମାଜିକ କର୍ମୀ। ତେବେ ପ୍ରଥମ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଚିତ୍ରଲେଖା ମ୍ୟାଡ଼ାମ, ଆପଣଙ୍କଠାରୁ ଆରମ୍ଭ କରିବା। ନବୀନ ଘୋଷଣା କଲେ ଲୋକସଭାରେ 33% ପ୍ରାର୍ଥୀ କଥା ସେ କହିଲେ ଏବଂ ଦେଖନ୍ତୁ 21ରୁ 7 ଆସନ ସମାନ ଦେଇଛନ୍ତି। ସମାନ ଘୋଷଣା ଯେଉଁ ହେଇଥିଲା ପ୍ରାର୍ଥୀଙ୍କ କଥାରେ ଆପଣଙ୍କ ଦଳ ପକ୍ଷରୁ 3 ଜଣଙ୍କୁ ଦିଆଯାଇଛି। ଆପଣମାନେ ସେଇ ଯେଉଁ 33% ମହିଳା ସଂରକ୍ଷଣ କନସେପ୍ଟରେ ବିଲିଭ୍ କରନ୍ତିନି ନା ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀ ପାଇପାରୁନାହାନ୍ତି ଆଜ୍ଞା?
ଦେଖନ୍ତୁ, 33% ଯେଉଁ ରିଜର୍ଭେସନ୍ ନବୀନ ବାବୁ ଦେଇଥିଲେ, ସେଇଟା ତାଙ୍କ ଦଳ ପାଇଁ କହିଥିଲେ, ସେଇଟା କୌଣସି ପାର୍ଲାମେଣ୍ଟରେ ପାସ୍ ହେଇନି। ଆମ ଦଳରେ ମଧ୍ୟ ମହିଳାମାନଙ୍କୁ ଯେଉଁ ସଂଖ୍ୟାର ମହିଳାମାନେ ଆପ୍ଲିକାଣ୍ଟ ଥିଲେ ଏବଂ ଯୋଗ୍ୟ ଥିଲେ, ତାରି ଭିତରୁ 3 ଜଣଙ୍କୁ ଦିଆଯାଇଛି ଏବଂ ସେଇ ଡିସିସନରେ ଆମେମାନେ ଖୁସି।
ମ୍ୟାଡ଼ାମ, ସେଇ ଯେଉଁ 33% ମହିଳା ପ୍ରାର୍ଥୀଙ୍କ କଥା ଆପଣମାନେ ବି ସମର୍ଥନ ଜଣାଇଥିବେ, ଆନ୍ତରିକତା ଥିଲେ ଆପଣ ବି କରିପାରିଥାନ୍ତେ। ଏକ ଦ୍ୱିତୀୟ ଗୋଟେ କଥା ହେଉଛି, ସବୁବେଳେ ବିଜୁ ଜନତା ଦଳର ମହିଳା ଭୋଟ ବ୍ୟାଙ୍କ ଗୋଟେ ବଡ଼ ବଳ ହେଇକରି ରହିଥାଏ। ତାରି ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯେଉଁ କଥା କହିଲେ ପାର୍ଲାମେଣ୍ଟରେ ପାସ୍ ହେଲା ନାହିଁ ଏକ, ଦୁଇରେ ବିଜେଡି ତାରି ଭିତରୁ ମହିଳା କାଟି ଖେଳି ଦେଇଛି। ଏଇଟା ଆପଣଙ୍କ ପାଇଁ ବୁମେରାଙ୍ଗ ହେବନି ତ?
ଆମ ପାଇଁ ଆଦୌ ବୁମେରାଙ୍ଗ ହେବନି, କାରଣ ଆମେ ମହିଳାମାନଙ୍କୁ ସବୁବେଳେ ପ୍ରାଧିକରଣ ଦେଇ ଆସିଛୁ। ଆପଣ ଦେଖନ୍ତୁ, ଆମର ମହାମାନ୍ୟ ମୋଦି ପ୍ରଧାନମନ୍ତ୍ରୀ, ସିଏ ଦେଇଛନ୍ତି ଆମର ପ୍ରତିରକ୍ଷା ମନ୍ତ୍ରୀ ଆମର ସୁଷମା ସ୍ୱରାଜକୁ ଦେଇଛନ୍ତି, ଆପଣ ଆମର ମୁର୍ମୁକୁ ଗଭର୍ଣ୍ଣର କରିକି ନେଇଛନ୍ତି।
ଓଡ଼ିଶା କଥା କୁହନ୍ତୁ, 11 ପ୍ରାର୍ଥୀ ଦେଇଥିଲେ ଗତ ଥର ଆପଣ ବିଧାନସଭାରେ,
ଓଡ଼ିଶା ଶୁଣନ୍ତୁ ଆଜ୍ଞା, ବିଧାନସଭାରେ ଏଥର ମଧ୍ୟ ଆମର ମହିଳା ପ୍ରାର୍ଥୀ ଦିଆଯାଇଛି। କିନ୍ତୁ ଯେଉଁ ଆପଣ କହୁଛନ୍ତି ଲୋକସଭା, ଲୋକସଭାରେ ଆମର ଯେତିକି ଜଣ ଥିଲେ ତା ଭିତରୁ ଆମେ ଯୋଗ୍ୟ ପ୍ରାର୍ଥୀ ଦେଖିକିରି 3 ଜଣକୁ ଦେଇଛୁ।
ମାତ୍ର 3, ମାତ୍ର 3। ଫେରିବି ଆପଣ ପାଖକୁ ଆଜ୍ଞା।
ମାତ୍ର 3 ଅନୁସାରେ, ଅନୁପାତ ଅନୁସାରେ ଯେତିକି ଆପ୍ଲିକାଣ୍ଟ ଥିଲେ ଆଜ୍ଞା, ତା ଭିତରୁ ଯୋଗ୍ୟ 3 ଜଣକୁ ବଛାଯାଇଛି।
ଆଚ୍ଛା, ଯୋଗ୍ୟ 3 ଆପଣ ପ୍ରାର୍ଥୀ କଲେ, ଏକଥା କହୁଛି ବିଜେପି। ତେବେ ଆସନ୍ତୁ କଂଗ୍ରେସର ପ୍ରତିକ୍ରିୟା ଜାଣିବା। ସୋନାଲି ସାହୁ ବର୍ତ୍ତମାନ ଆମ ସହିତ ଅଛନ୍ତି। ସୋନାଲି ମ୍ୟାଡାମ, ଗୋଟିଏ ପଟେ ଆପଣ କ୍ଷମତାକୁ ଆସିଲେ କହୁଛନ୍ତି ଯେ 33% ମହିଳା ସଂରକ୍ଷଣ ବ୍ୟବସ୍ଥା ଆପଣ କାର୍ଯ୍ୟକାରୀ କରିବେ ଏବଂ ଆଇନରେ ପରିଣତ କରିବେ, ଏକ। ଅପରପକ୍ଷରେ ଆମେ ଯଦି ଦେଖିବା ଆପଣଙ୍କ ଦଳରେ ଆଜ୍ଞା ଟଣାଉଟରା, ଅନଶନରେ ବସୁଛନ୍ତି ବାହାରେ, ଏଇଟା ଗୋଟେ କି ପ୍ରକାର ଚିତ୍ର?
ପ୍ରଥମ ମୁଁ ସ୍ୱାଗତ କରିବି ଯେ ଜଣେ ମହିଳା ହିସାବରେ ମହିଳାଙ୍କୁ ସଠିକ୍ ଭାବରେ ତାଙ୍କୁ ନିର୍ବାଚନ ଲଢ଼ିବା ପାଇଁ ଅଗ୍ରାଧିକାର ଦିଆଯାଉ, ସେ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ଏଇଟା ମୁଁ ମହିଳା ହିସାବରେ ନିଶ୍ଚିତ ରୂପେ ସ୍ୱାଗତ କରିବି। କିନ୍ତୁ ଜଣେ ଦଳୀୟ କର୍ମୀ ହିସାବରେ ମୋର ଏଠି ଆଉ ଗୋଟେ ବ୍ୟତିକ୍ରମ ରହିବ। ଯଦି ସଭାନେତ୍ରୀଙ୍କୁ ଟିକେଟ୍ ଦିଆଯାଇଥାନ୍ତା ତେବେ କ'ଣ ସେ ସାମ୍ନାକୁ ଆସିଥାନ୍ତେ? ତେଣୁକରି ବେଳେବେଳେ କ'ଣ ହେଉଛି ଯେ ମହିଳାମାନେ ହିଁ ମହିଳାମାନଙ୍କର ଗୋଡ଼ ଟାଣିବାରେ ଗୋଟେ ପ୍ରକାରର ମାନେ ତାଙ୍କର ମଧ୍ୟ ଗୋଟେ ପ୍ରକାର ଭୂମିକା ରହୁଛି, ଏ କଥାକୁ ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଆଉ ଗୋଟେ ଦିଗରେ ଆପଣ ଦେଖିବେ ଦଳ ଆଉ ଦଳପତି, ଆପଣ କେତେ ଯୋଗ୍ୟ ଅଛନ୍ତି, ଆପଣଙ୍କ ପାଖରେ କେତେ ଦକ୍ଷତା ଅଛି, ଆପଣ ରାଜନୈତିକ ଦୃଷ୍ଟିରୁ ଆପଣ କେତେ ଦକ୍ଷ, ତା ଯେତିକି ମ୍ୟାଟର କରେନି, ବିଶେଷ କରି ମ୍ୟାଟର କରେ ଆପଣ ଦଳପତିଙ୍କ ପ୍ରତି କେତେ ଲୟାଲ, ସେଇଟାକୁ ଦେଖାଯାଏ।
କଂଗ୍ରେସରେ ଏଇ ଜିନିଷ ହେଉଛି, କଂଗ୍ରେସରେ ଏଇ ଜିନିଷ ହେଉଛି, କିଣା ବିକା କଥା ବି ଆସୁଛି, ଟିକେଟ କିଣା ବିକା କଥା ଆସୁଛି ନା ଯୋଗ୍ୟ ପ୍ରାର୍ଥୀ ମିଳିଲେନି?
ଏଇଟା ସବୁ ମୁଁ କହିଲି ଯେ ଏଇ ଯୋଉ କଥାଟା ଆମେ କେହି ବି ଲୁଚେଇ ପାରିବାନି, ଏଇଟା ସ୍ପଷ୍ଟ ଯେ
ଆଚ୍ଛା, ହଁ ନା ନାଇଁରେ ପୁଣି ଥରେ ଉତ୍ତର ନେବି, କଂଗ୍ରେସରେ ହେଉଛି ଏଇ ଜିନିଷ?
ପ୍ରତ୍ୟେକ ଦଳରେ ହେଉଛି, କଂଗ୍ରେସ କେମିତି ବାଦ ପଡ଼ିବ?
ଦଳ ପ୍ରତି କ'ଣ ଆଭିମୁଖ୍ୟ ବର୍ତ୍ତମାନ ରହିଛି? ଆମ ସହିତ କସ୍ତୁରୀ ମ୍ୟାଡାମ ଅଛନ୍ତି, ସିଏ କ'ଣ ବର୍ତ୍ତମାନ କହିବା ପାଇଁ ଯାଉଛନ୍ତି। ମ୍ୟାଡାମ, 33% ପ୍ରାର୍ଥୀଙ୍କ କଥା କହିକିରି ନବୀନ ବହୁତ ଗୁଡ଼ାଏ ତାଳି ସଂଗ୍ରହ କଲେ, ବାହ ବାହ ନେଲେ, ଟିକେ କ୍ଲାରିଫାଏ କରିବେ ଏଇଟା ଲୋକସଭା ବିଧାନସଭା ନା କ'ଣ? ସେ ଯାଏଁ ଚିତ୍ର ସ୍ପଷ୍ଟ ହେଲା ନାହିଁ କ'ଣ ପାଇଁ?
ନାଇଁ, ସ୍ପଷ୍ଟ ହେଇଛି। ପ୍ରଥମେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ କହିଲେ, ଯେତେବେଳେ ଡିକ୍ଲେୟାର କଲେ, ସେତେବେଳେ ସିଧାସଳଖ ଭାବରେ କହିଲେ ଏବଂ କ୍ଲିଅରଲି କହିଥିଲେ ଯେ 33% ପାର୍ଲାମେଣ୍ଟରେ ଦିଆହେବ, ଲୋକସଭା ଆସନରେ ଦିଆହେବ ବୋଲି। କିନ୍ତୁ ତା ପୂର୍ବରୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 33% ରିଜର୍ଭେସନ୍ ପାଇଁ ସର୍ବଦଳୀୟ ବୈଠକ ଡାକି ରିଜଲ୍ୟୁସନ୍ ପାସ୍ କରି ଆସେମ୍ବଲିରେ ସେଟା ସବୁ ଦଳର ନେତାମାନଙ୍କ ସାଙ୍ଗରେ ଉପର ସ୍ତରରେ କଥାବାର୍ତ୍ତା ମଧ୍ୟ କରିଥିଲେ। କିନ୍ତୁ ଜିନିଷ ହେଉଛି ସେଥିପାଇଁ ପ୍ରଚେଷ୍ଟା କରିଥିଲେ, ବେଶ ପ୍ରଚେଷ୍ଟା କରିଥିଲେ, ଯେଉଁଟାକି କାର୍ଯ୍ୟକାରୀ ହେଇପାରିଲା ନାହିଁ। କାହିଁକି ନା କେନ୍ଦ୍ରରେ 2014 ମସିହାରେ ଯେତେବେଳେ ମୋଦି ଆସିଲେ, ସରକାରକୁ ଆସିଲେ, ତା ପୂର୍ବରୁ ନିର୍ବାଚନ ଇସ୍ତାହାର ଦ୍ୱିତୀୟ ନା ତୃତୀୟ ପଏଣ୍ଟ ଥିଲା ଯେ ଆସିଲେ ସଂଶୋଧନ କରି, ମାନେ ସମ୍ବିଧାନ ସଂଶୋଧନ କରି 33% ଲୋକସଭାରେ ଏବଂ ବିଧାନସଭାରେ ସ୍ଥାନ ସଂରକ୍ଷଣ ମହିଳାମାନଙ୍କ ପାଇଁ କରିବେ ବୋଲି, ଯେଉଁଟାକି ସେ 2014 ମସିହାରୁ 2019 ଚାଲିଗଲା, 5 ବର୍ଷ ଭିତରେ ଗୋଟେ ଥର ଉପସ୍ଥାପନା ବି କରାହେଇପାରିଲାନି।
ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିଲାନି। ଆପଣ ଠିକ ଅଛି, ଦେଖନ୍ତୁ ଗୋଟେ ବଡ଼ କଥା, ଦର୍ଶକ ବନ୍ଧୁ ବି ଏଇଥିରେ ସହମତ ହେଉଥିବେ ଯେ ଯଦି ଆନ୍ତରିକତା ଥିବ ମୁଁ ମୋ ଦଳ ପାଇଁ କରିବି, ରେଜଲ୍ୟୁସନର ବା ଆଇନର କୌଣସି ଆବଶ୍ୟକତା ନାହିଁ।
ସବୁଠୁ ବଡ଼ ଦୁଃଖର ବିଷୟ ଯେଉଁଟାକି କରିକିରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖେଇଦେଲେ ଯେ 21ଟି ପାର୍ଲାମେଣ୍ଟ
ଠିକ ଅଛି, ଲୋକସଭା କ'ଣ କଲେ ସେ ମୋତେ ଗୋଟେ କଥା କୁହନ୍ତୁ, ଏକ୍ଜାମ୍ପଲ ଆପଣଙ୍କୁ ମୁଁ ଦେଉଛି। 2014କୁ ଆସନ୍ତୁ, ବିଧାନସଭାରେ 147 ଆସନ ଭିତରୁ ଆପଣମାନେ ଦେଇଥିଲେ 15, ଏଥର 144 ଆସନ ବର୍ତ୍ତମାନ ପର୍ଯ୍ୟନ୍ତ ଡିକ୍ଲେୟାର ହେଇଛି, ଆପଣମାନେ ଦେଇଛନ୍ତି 16। ବଡ଼ କଥା କ'ଣ କଲେ?
ନାଇଁ, କିନ୍ତୁ ନାଇଁ, କିନ୍ତୁ ନୋ, କିନ୍ତୁ ଲୋକସଭାରେ 33%, 21ଟି ହେଉଛି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, ସେଥିରୁ 7ଟି ମାନେ 33% ପାର୍ଲାମେଣ୍ଟକୁ ଦିଆହେଇଛି।
କେବଳ କହିଲେ। ଲୋକସଭାରେ କେତେ ଆସନ ଅଛି? ଆପଣ କେତେ ଜଣଙ୍କୁ? ମାତ୍ର 7 ଜଣ କରିଦେଲେ କାମ ସରିଯିବ। ହଁ ହଁ,
ତେଣୁ ଏଠି କୋଉଠି ସେ ତାଙ୍କ କଥାରେ କୋଉଠି ଅବହେଳା କରିଛନ୍ତି?
144ରୁ ମାତ୍ର 16 ଯୋଗ୍ୟ ପ୍ରାର୍ଥୀ ମିଳୁନାହାନ୍ତି।
ନା, ନାଇଁ ଆଜ୍ଞା, ସେ ଯୋଗ୍ୟତାଟା କେବଳ ଆସେ ଦଳମାନଙ୍କରେ, ସବୁ ଦଳରେ, କେବଳ କଂଗ୍ରେସ ନୁହଁ କି ବିଜେଡି ନୁହଁ କି ବିଜେପି ନୁହଁ, ସବୁ ଦଳରେ ଆସେ ଯେତେବେଳେ ମହିଳା ପ୍ରାର୍ଥୀ ହୁଅନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଯେତେବେଳେ ପୁରୁଷମାନେ ପ୍ରାର୍ଥୀ ହୁଅନ୍ତି, ସେ ସମସ୍ତେ ଯୋଗ୍ୟ, ସମସ୍ତେ ଯୋଗ୍ୟ।
ହୁଁ ଆଚ୍ଛା, ଆପଣ ବି ମାନିବେ ଯେ ଦଳ ଛଡ଼ା ଦଳପତିଙ୍କ ପ୍ରତି ଆନୁଗତ୍ୟ ଅଧିକ ଦରକାର, କଂଗ୍ରେସ ଯୋଉ କଥା କହିଲା।
ନାଇଁ, ସେ କଥା ମୁଁ କହିବିନି, କିନ୍ତୁ ମୁଁ ଏତିକି କହିବି ଯେ ଏଠି ମୁଁ ଯୋଗ୍ୟତାଟାକୁ ଗୋଟେ ଇଣ୍ଡିକେଟର ଭାବରେ ଧରୁନି, କିନ୍ତୁ ଏଠି ଫେରି ଆସିବି ଯେ ଏଠି 33% ରିଜର୍ଭେସନ୍ ହେବା ନିହାତି ଆବଶ୍ୟକ।
ହୁଁ ହୁଁ ହୁଁ
ଏଇଥିପାଇଁ ନହେଲା ପର୍ଯ୍ୟନ୍ତ ଏମାନେ କେହି କୌଣସି ଦଳରେ ସେମାନେ 33% ନିହାତି, ଏଥିରେ ସନ୍ଦେହ।
ନିହାତି ଆଇନ ଆସିବା ଦରକାର, ଏଥିରେ ତ ସମସ୍ତେ ସହମତ ଅଛନ୍ତି, କିନ୍ତୁ କେତେ ଆନ୍ତରିକତା ରହୁଛି ସବୁ ଦଳଙ୍କର? ଅନୁରାଧା ମ୍ୟାଡ଼ାମ, ଆପଣ କ'ଣ କହିବେ? ପ୍ରାର୍ଥୀ ନାହାନ୍ତି, ଇଚ୍ଛା ଶକ୍ତି ନାହିଁ ନା କ'ଣ, କୋଉଠି ଅସୁବିଧାଟା ରହୁଛି?
ଡିସିସନ ମେକିଂ କ୍ଷେତ୍ରରେ ଯଦି ମହିଳାମାନଙ୍କୁ ଆଣିବା କଥା କହିବେ, ପୁରା ସେଇଠି ଚରିତ୍ର ସମ୍ପୂର୍ଣ୍ଣ ଭିନ୍ନ।
ହୁଁ
ମହିଳା ପ୍ରାର୍ଥୀ ନାହାନ୍ତି ଏକଥା ନୁହେଁ, ଏ କଥା ମୁଁ ଜମା ବି ବିଶ୍ୱାସ କରିବି ନାହିଁ, କେହି ବି ଅବିଶ୍ୱାସ ଏଟାକୁ କରିବେ ନାହିଁ।
ହୁଁ
ବହୁତ ମହିଳା ଯୋଗ୍ୟ ମହିଳା ଅଛନ୍ତି। ଆ ପୂର୍ବରୁ କସ୍ତୁରୀ ମ୍ୟାଡ଼ାମ କହିଲେ, ଯେତେବେଳେ ଯେଉଁ ପୁରୁଷ ପ୍ରାର୍ଥୀଙ୍କୁ ଅଣାଯାଉଛି ସମସ୍ତେ ଯୋଗ୍ୟ। କେଉଁ ମାପରେ ଯୋଗ୍ୟତା ମପାଯାଉଛି? ପଇସା, ବାହୁବଳ, ତାଙ୍କର ମସଲ ପାୱାର, ଏଇଥିରେ ପୁରୁଷମାନଙ୍କୁ ଯୋଗ୍ୟତା ମପାଯାଉଛି ତ ଯେଉଁମାନେ ରାଜନୀତିରେ କଣ୍ଟେଷ୍ଟ କରିବେ।
ହୁଁ
କିନ୍ତୁ ମହିଳାମାନଙ୍କର ସେ ବଳ ନାହିଁ, କିନ୍ତୁ ମହିଳାମାନଙ୍କର କମିଟମେଣ୍ଟ ଅଛି, ମହିଳାମାନଙ୍କର ଗୋଟେ ତାଙ୍କର ଗୋଟେ ଅଭିମାନ ଅଛି। ମହିଳାମାନେ ଯେଉଁଠି ଆଜି ପଞ୍ଚାୟତରେ ବି ଦେଖନ୍ତୁ, ଦିନେ କେତେ ତାଙ୍କ ସ୍ୱାମୀ ସ୍ତ୍ରୀ ଏସବୁ ଧନ୍ଦା ଚଲେଇଥିଲେ, ଆଜି ମହିଳା ପ୍ରତିନିଧି ନିଜ ଯୋଗ୍ୟତାରେ ଯେତେବେଳେ ସେ ଆଗକୁ ଆସୁଛି, ସେ ପଞ୍ଚାୟତରେ ମିରାକେଲ କରୁଛି। ଯଦି ମହିଳାଟେ ତା ଘର ଭିତରେ ମିରାକେଲ କରିପାରୁଛି, ମହିଳାମାନେ ଆଜି ପଞ୍ଚାୟତରେ ମିରାକେଲ କରିପାରୁଛନ୍ତି, କ'ଣ ଅସୁବିଧା ରହୁଛି ବିଧାନସଭା ଏବଂ ପାର୍ଲାମେଣ୍ଟରେ?
ହୁଁ
ଆଜି ଆମ ଦେଶ ଶାସନରେ ମହିଳାମାନେ ଭୋଟ ଦେବେ, ମହିଳାମାନେ ବୁହା ହେଇକି ରାଜନୈତିକ ସଭାକୁ ଆସିବେ। ଯଦି ଦେଖିବେ ଆପଣ ରାଜନୈତିକ ସଭା ମାନେ ସେଠି ମହିଳା 70%ରୁ ଅଧିକା ଥିବେ, ପୁରୁଷ 30% କମ୍ ଥିବେ, କିନ୍ତୁ ମହିଳାମାନେ ଭୋଟର ଅଧିକା, ମହିଳାମାନେ ଭୋଟ ଦେବାକୁ ଯିବେ।
ହୁଁ
ମହିଳାମାନେ ସବୁବେଳେ ବିଶ୍ୱାସୀ, କିନ୍ତୁ ମହିଳାମାନଙ୍କ ପାଇଁ ଆମେ ଅବିଶ୍ୱାସୀ କାମ କରୁଛେ। ଆମେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଏ ଦେଶର ପାର୍ଲାମେଣ୍ଟରେ ପାସ୍ କରିପାରିଲେ ନାହିଁ ସବୁ ରାଜନୈତିକ ଦଳ ଏ ବିଲ୍ ଯେ ମହିଳାମାନଙ୍କୁ ରାଜନୈତିକ କ୍ଷେତ୍ରରେ ଅଣାଯାଉ।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ଏଠି ଗୋଟେ ବଡ଼ କଥା ହେଉଛି, ଦେଖନ୍ତୁ ଦର୍ଶକ ବନ୍ଧୁ, ଯୋଉ କଥା ସମସ୍ତେ ବର୍ତ୍ତମାନ କହୁଛନ୍ତି ଯେ ବିଧାନସଭାରେ କାହିଁକି ମହିଳା ଯାଇପାରୁନାହାନ୍ତି, ଏକ। ଦୁଇ ନମ୍ବର କଥା, ଆମ ପାଖରେ ୱିନେବିଲିଟି ଫ୍ୟାକ୍ଟର ଅଛି ନା ନାହିଁ? ଆପଣଙ୍କୁ ଲାଗୁଛି ନାହିଁ ମହିଳାଙ୍କ ପାଖରେ?
ଅଛି ମ୍ୟାଡ଼ାମ୍, ଆମ ମହିଳାଙ୍କ ପାଖରେ ବହୁତ ୱିନ୍ ପାୱାର ଅଛି। ମହିଳାମାନେ ଆଜି ଯୁଗରେ ସଶସ୍ତ୍ରୀକରଣ, ମହିଳା ସଶକ୍ତିକରଣ ଯୁଗରେ ମହିଳା ଆଜି ସବୁ କ୍ଷେତ୍ରରେ ସୁପ୍ରତିଷ୍ଠିତ, ପୁରୁଷର ସମକକ୍ଷ ହେଇପାରୁଛନ୍ତି, କିନ୍ତୁ କାହିଁକି ବିଧାନସଭା ଆସନକୁ ଯାଇପାରିବେନି?
ଯେଉଁମାନେ ମ୍ୟୁନିସିପାଲିଟି ସ୍ତରରେ ମ୍ୟାଡ଼ାମ ଯେଉଁ କଥା କହିଲେ ଏବଂ ପଞ୍ଚାୟତ ସ୍ତରରେ ଯେଉଁ ମହିଳା ଆସୁଛନ୍ତି, 50% ସଂରକ୍ଷଣ ବ୍ୟବସ୍ଥା ରହିଛି, ମହିଳାମାନେ ନିଜେ କାମ କରୁଛନ୍ତି?
ମହିଳାମାନେ କେବଳ କାମ କରନ୍ତି, କିନ୍ତୁ ଓନ୍ଲି ରିମୋଟ୍ ଟାଇପ୍ର।
ହୁଁ
ଜେଣ୍ଟସ୍ ମାନେ ଅଲଗା ୱେରେ ଚଲାନ୍ତି, ମଣିଷମାନେ ମହିଳାମାନେ କାମ କରନ୍ତି। ମହିଳା ସଶକ୍ତିକରଣ ହେଇନି ମ୍ୟାଡ଼ାମ୍।
ହୁଁ
ମହିଳା ଆଜି ସୁରକ୍ଷିତ ଯେଉଁ କହୁଛନ୍ତି, ଜମା ନୁହଁ।
ହଁ, ଆଚ୍ଛା, ବିଲ୍ କାହିଁକି ପାସ୍ ହେଇପାରୁନି?
କୋଉଠି ମହିଳା ସୁରକ୍ଷିତ ମ୍ୟାଡ଼ାମ୍?
ଏତେ ଦିନ କାହିଁ ପଡ଼ି ରଖୁଛି?
ମ୍ୟାଡ଼ାମ୍, ସେଇଟା ଯିଏ ବି ଶାସକ ଦଳ ଆସୁଛନ୍ତି, ଯେଉଁମାନେ ବି ମାନେ ଆମର ବିଜେଡି ଆସୁ କି ବିଜେପି ଆସୁ କି କଂଗ୍ରେସ ଆସୁ, କେହି ବି ଆଜି ପର୍ଯ୍ୟନ୍ତ ମହିଳାର ଇମ୍ପୋର୍ଟାନ୍ସଟା ବୁଝିନାହାନ୍ତି।
ହୁଁ ମହିଳାଙ୍କ ଭିତରେ ବି ଅନେକ ଗୁଡ଼ାଏ ପ୍ରଶ୍ନ ରହିଛି, ଆଉ କିଛି ମହିଳାଙ୍କର ପ୍ରତିକ୍ରିୟା ନେବା ଏବଂ ଜନପ୍ରତିନିଧି କ'ଣ ଉତ୍ତର ଦେଉଛନ୍ତି, ଇଣ୍ଟରେଷ୍ଟିଂ ଉତ୍ତର ସେମାନେ ବି ଦେଉଛନ୍ତି, ତାଙ୍କ ସହିତ ବି କଥା ହେବା, କିନ୍ତୁ ଛୋଟିଆ ବ୍ରେକ୍ ପରେ।
ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ମହିଳା ରଥକୁ। ତେବେ ମହିଳା ଭୋଟରଙ୍କୁ ସତରେ କ'ଣ ସମ୍ମାନ ଦିଆଯାଉଛି ବିଭିନ୍ନ ପଲିଟିକାଲ ପାର୍ଟି ମାନଙ୍କ ପକ୍ଷରୁ? ସେମାନଙ୍କର ଯେଉଁ ସମସ୍ୟା ରହିଛି ତାକୁ ନେଇ ଯେଉଁ ପ୍ରତିଶ୍ରୁତିର ପାହାଡ଼ ଗଦା କରୁଛନ୍ତି ପ୍ରତିଥର ପ୍ରତିନିଧିମାନେ, ତାକୁ କ'ଣ ସତରେ ସେମାନେ ପୂରଣ କରୁଛନ୍ତି? କେଉଁଥିରେ ତ୍ରୁଟି ବିଚ୍ୟୁତି ରହିଯାଇଛି ଏବଂ କେଉଁଥିରେ ସନ୍ତୁଷ୍ଟି ଲାଭ କରିଛନ୍ତି ଆମ ଦର୍ଶକ, ଆସନ୍ତୁ ପଚାରିକିରି ବୁଝିବା। ମ୍ୟାଡ଼ାମ୍, କ'ଣ କହିବେ, ପ୍ରମୁଖ ମୁଦ୍ଦା କ'ଣ ରହିବ ଆପଣଙ୍କର ମହିଳା ହିସାବରେ? ସରକାର ଆସିଲେ କେଉଁ ଜିନିଷ ଫୁଲଫିଲ୍ କରନ୍ତୁ ଏବଂ କେଉଁଟା ବ୍ୟତିକ୍ରମ ଆପଣ ଦେଖିଛନ୍ତି?
ଫାର୍ଷ୍ଟ ତ ମୁଁ କହିବି, ସରକାର ଆସିଲେ ଯେମିତି ବିହାରରେ ଆମର ମଦ ଦୋକାନ ବନ୍ଦ ହେଇଛି, ସେମିତି ଓଡ଼ିଶାରେ ମଦ ଦୋକାନ ବନ୍ଦ କରାଯାଉ। ଯେପର୍ଯ୍ୟନ୍ତ ମଦ ଦୋକାନ ବନ୍ଦ ନ ହେଇଥିବ, ସେ ପର୍ଯ୍ୟନ୍ତ ଗୋଟେ ମହିଳା କେବେ ବି ତା ଘରେ ବି ସେ ସୁରକ୍ଷା ନାହିଁ।
ଆପଣଙ୍କର କ'ଣ ସମସ୍ୟା ରହିଛି?
ରିମୋଟ ଏରିଆରେ ରାଜନୀତି ମହିଳାମାନେ କରୁନାହାନ୍ତି, ତାଙ୍କ ସ୍ୱାମୀମାନେ କରୁଛନ୍ତି। ମହିଳାମାନେ ସେଠି ଠିଆ ହେଉଛନ୍ତି ପ୍ରାର୍ଥୀ ହିସାବରେ, ବହୁତ ଭୋଟ ପାଉଛନ୍ତି। ଆଉ ଏମିତି ବି ଦେଖିବାକୁ ଗଲେ ମହିଳା ଭୋଟରଙ୍କ ସଂଖ୍ୟା ସବୁଠୁ ଅଧିକା ଆମ ରାଜ୍ୟରେ। କିନ୍ତୁ ମହିଳା ତ ସାମାଜିକ କ୍ଷେତ୍ରରେ ସୁରକ୍ଷା ପାଉନାହାନ୍ତି। ନାରୀ ସଶକ୍ତିକରଣ ନାଁରେ
ଆପଣ କେଉଁ ଜିନିଷର ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ସବୁଠୁ ଅଧିକା ହେଲା ଆମେ ସୁରକ୍ଷିତ ନୁହେଁ। ଆମେମାନେ ତ ଆମ ନିଜ ଇଚ୍ଛା ଅନୁସାରେ ବର୍ତ୍ତମାନ ଯେଉଁ ପ୍ରକାରର ସମାଜର ଚାଲିଚଳନ ଯେଉଁ ପ୍ରକାର ହେଲାଣି, ଆମେମାନେ କଳା ମାଳି ପିନ୍ଧି ବୁଲୁଛୁ, କିନ୍ତୁ ସୁନାକୁ ଲକରରେ ରଖି ବୁଲୁଛୁ। କୌଣସି ଗୋଟେ ଜୁଏଲାରୀ ଯେଉଁଟା ନାରୀମାନଙ୍କର ଗହଣା, ସେଟାକୁ ଆମେ ସୁରକ୍ଷିତ ଭାବରେ ପିନ୍ଧି ପାରିବୁନି ଯଦି, ତାହେଲେ କ'ଣ ଅଛି ସେଥିରେ?
ନିହାତି ଲୁଟପାଟ ରାଜଧାନୀର ଗୋଟେ ପ୍ରମୁଖ ସମସ୍ୟା। ଆପଣ କ'ଣ କହିବା ପାଇଁ ଚାହିଁବେ?
ନିଶ୍ଚିତ ମୋର ପ୍ରଶ୍ନ ରହିବ କୌଶ୍ରୀ ମ୍ୟାଡ଼ାମକୁ। ହଁ, ମ୍ୟାଡ଼ାମକୁ ଗୋଟେ ପ୍ରଶ୍ନ ମୁଁ କହିବି ଯେ ପ୍ରତିଦିନ ପେପରରେ ନିଶ୍ଚିତ ଭାବେ ବାହାରୁଛି କୌଣସି କନ୍ଧମାଳ ଏରିଆରେ କେଉଁଠି ରିହାବିଲେସନ୍ ସ୍କୁଲରେ ପିଲାମାନେ ପ୍ରେଗନାଣ୍ଟ ରହୁଛନ୍ତି। ଆଚ୍ଛା, ଏଥିପାଇଁ କ'ଣ 19 ବର୍ଷର ସରକାର ଦାୟୀ ହେବନି କି? ଏଥିପାଇଁ ବି ଆମମାନଙ୍କୁ କ'ଣ କରିବା? ନିରୀହ ପିଲାମାନଙ୍କୁ ରଖୁଛନ୍ତି ଏଜୁକେସନ୍ ନାଁରେ, ଫୁଡ଼ିଂ ନାଁରେ, ଲଜିଂ ନାଁରେ, ଆଉ ତାଙ୍କୁ କ'ଣ କେଉଁ ବେପାରରେ ଲଗେଇ ଦେଉଛନ୍ତି? ଦେହଜ ବେପାରରେ। ଯେତେବେଳେ ଗୋଟେ ଟିମ୍ ଇନଭେଷ୍ଟିଗେସନ୍ କରିବାକୁ ଯାଉଛନ୍ତି, ଆପଣ ଇମିଡ଼ିଏଟଲି ତାଙ୍କୁ ଏଭାକୁଏଟ୍ କରିଦେଉଛନ୍ତି। ମୁଁ ସେଇ ମ୍ୟାଡ଼ାମଙ୍କଠୁ ଉତ୍ତର ଚାହିଁବି, ଯେଉଁଟାକି ଗୋଟେ ସ୍ଥିର ସରକାର, 19 ବର୍ଷର ସ୍ଥିର ସରକାର, ଯେଉଁଟା ବହୁତ ସମୟ ନେଇଯାଇଛି ପର୍ଯ୍ୟାୟକ୍ରମେ, କିନ୍ତୁ ଏପର୍ଯ୍ୟନ୍ତ ବି ତ ଯେଉଁ ପୀଡ଼ିତା ମାନେ କୁନ୍ଦୁଲି ପୀଡ଼ିତା ହୁଅନ୍ତୁ କି ବେବିନା ପୀଡ଼ିତା ହୁଅନ୍ତୁ, ସେ ନ୍ୟାୟ ପାଇଲେନି। କିନ୍ତୁ ଅଥଚ ଏ ଛୋଟ ଛୋଟ ନିରୀହ ପିଲାମାନଙ୍କୁ education, smart city, smart development, ଏ ଭାଷଣବାଜି, ଏ ମାନେ ପ୍ରଚାରବାଦ ଆପଣ ବନ୍ଦ କରନ୍ତୁ। ବହୁତ ହେଇଗଲା ଆପଣଙ୍କ ସରକାର।
ଠିକ ଅଛି, ନାରୀ ସୁରକ୍ଷା ଗୋଟେ ବଡ଼ ସମସ୍ୟା ରହିଛି ଏବଂ ରେକର୍ଡ ଯାହା କହୁଛି ବର୍ତ୍ତମାନ ମହିଳାଙ୍କ ଭିତରୁ ଆମେ ଯଦି ଦେଖିବା ନାରୀ ନିର୍ଯାତନାକୁ ନେଇ ଓଡ଼ିଶା ଟପ୍ 5ରେ ଆସୁଛି ଏବଂ କୁନ୍ଦୁଲି ଟିକିରି ଯେଉଁ କଥା ସେ କହିଗଲେ ସମସ୍ୟାର ସମାଧାନ ହେଲାନି, ନ୍ୟାୟ ମିଳିଲାନି। ଏବଂ ସବୁଠାରୁ ବଡ଼ କଥା ଆମେ ଯଦି ଦେଖିବା ତାହେଲେ କିଛି ଦିନ ପୂର୍ବରୁ ଜଣେ ବିଜେଡି ପ୍ରାର୍ଥୀ ହେଇଛନ୍ତି, ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣି ଜଣେ ମହିଳା ନବୀନ ନିବାସ ସାମ୍ନାରେ ଆତ୍ମହତ୍ୟା ପାଇଁ ଉଦ୍ୟମ ଦେଇଛନ୍ତି। ଆପଣ ବି ଜାଣିଥିବେ, ବ୍ୟଥିତ କରୁନି ମହିଳା ହିସାବରେ ଆପଣଙ୍କୁ ସମସ୍ୟାର ସମାଧାନ ହେଇନି, ଉତ୍ତର ରଖିବାକୁ ବାଧ୍ୟ 19 ବର୍ଷ ସରକାର।
ହଁ, ନିଶ୍ଚିତ ଭାବରେ ଯାହା ପ୍ରଶ୍ନ ପଚାରିଲେ ଏଇଟା ଗୋଟେ ସମ୍ବେଦନଶୀଳ ପ୍ରଶ୍ନ ନିଶ୍ଚିତ ଭାବରେ। କିନ୍ତୁ ଏଇଟା ଗୋଟିଏ ସରକାରର, ଗୋଟେ ସରକାର ଚାହିଁଲେ ଏଇଟାକୁ ବନ୍ଦ କରିପାରିବନି। ଏଇଟା ସମସ୍ତଙ୍କର ଉତ୍ତରଦାୟିତ୍ୱ ଅଛି। ଗୋଟେ ଯେମିତି ଏଠି ଜଣେ ଭଉଣୀ କହିଲେ ଯେ ପରିବାରରେ ମଧ୍ୟ ଝିଅ ସୁରକ୍ଷିତ ନୁହଁ ବା ପରିବାରରେ ଯଦି ମହିଳା ସୁରକ୍ଷିତ ନୁହଁ, ତାହେଲେ ପରିବାର ସେଇ ପରିବାରରୁ ହିଁ ଆରମ୍ଭ ହେଇଥାଏ। ପରିବାରର ମହିଳାମାନେ ସୁରକ୍ଷିତ ହେବାକୁ ସରକାର ସେଠି ଆସି କିଛି କରିପାରିବେନି।
କିନ୍ତୁ ସରକାର ଏତେ ବର୍ଷରେ ଆପଣମାନଙ୍କର କିଛି ଭାଗିଦାରୀ ନାହିଁ।
ତେଣୁ ନିଶ୍ଚିତ ଭାବରେ ଦାୟିତ୍ୱ ଅଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଯେଉଁ ମେକାନିଜମ୍ସ ଗୁଡ଼ାକ ହେବା କଥା, ଗୋଟେ ଜିନିଷ ଆମକୁ ମାନିବାକୁ ପଡ଼ିବ, ବହୁତ ଜିନିଷ ଆମ ହାତରେ ନାହିଁ, ବହୁତ ଜିନିଷ ଆମେ ରୋକିପାରିବା ନାଇଁ।
ହାତରେ ନାହିଁ ଯଦି ତାହେଲେ ପ୍ରତିଶ୍ରୁତି କାହିଁକି ଦଉଥିଲେ?
ସେଥିପାଇଁ ସମସ୍ତଙ୍କର ଉତ୍ତରଦାୟିତ୍ୱ ଅଛି, କେବଳ ରାଜ୍ୟ ସରକାର ନୁହଁ, କେନ୍ଦ୍ର ସରକାରଙ୍କର ମଧ୍ୟ।
ଆପଣ ଦେଖନ୍ତୁ, 19 ବର୍ଷ, ଦୀର୍ଘ 19 ବର୍ଷ ଶାସନ କଲେ, ଶାସନରେ ଭୁବନେଶ୍ୱର ଭଳିଆ ଜାଗାରେ ଆପଣ ଦେଖନ୍ତୁ କେତେ ଯେ ଗଣଦୁଷ୍କର୍ମ ହେଉଛି, ଦୁଷ୍କର୍ମ ହେଉଛି, ତାକୁ ମଧ୍ୟ ଖୋଜିକିରି ସେ ଦୋଷୀମାନଙ୍କୁ ପାଉନାହାନ୍ତି।
ହଁ
ଆଉ ଯଦି ଆପଣ ଦେଖୁଛନ୍ତି, ପ୍ରତ୍ୟେକ ଦିନ ଆମର 6ଟା ଲେଖେ ଦୁଷ୍କର୍ମର ଶିକାର ହେଉଛନ୍ତି। ଆପଣ ଆଉ କ'ଣ କହିବେ ସରକାରଙ୍କର? ଆପଣ ଦେଖନ୍ତୁ, ତାଙ୍କ ବିଧାୟକ ନିଜେ ଇନଭଲ୍ଭ ରହୁଛନ୍ତି।
ଆଚ୍ଛା, ମୁଁ ଆଉ କିଛି କହିବି, ଆପଣଙ୍କୁ ତଥ୍ୟ ଦେବି ଆଜ୍ଞା।
ଶୁଣନ୍ତୁ ଆଜ୍ଞା,
ରାଜସ୍ଥାନରେ 3656, 2016ରେ ବିଜେପି ସରକାର ଥିଲା। ମଧ୍ୟପ୍ରଦେଶରେ 4882, ପୁଣି ବିଜେପି ସରକାର ଥିଲା। ମହାରାଷ୍ଟ୍ରରେ 4882, ସେଇ ବିଜେପି ସରକାର ଥିଲା। ଏବଂ ଏବେ ଦେଶରେ ଦୁଷ୍କର୍ମ ସଂଖ୍ୟା ବି ବଢୁଛି। କାଉଣ୍ଟର କେମିତି କରିବେ?
ନିଶ୍ଚିତ ଭାବରେ ଆଜ୍ଞା, ଯେଉଁମାନେ କେନ୍ଦ୍ରର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ସମସ୍ତଙ୍କର ଦାୟିତ୍ୱ ରହିଛି ଏଇ ଯେଉଁ ଦୁଷ୍କର୍ମର ଶିକାର ହେଉଥିବା ମହିଳାମାନଙ୍କ ପ୍ରତି ନିଶ୍ଚିତ ଆବେଗପୂର୍ଣ୍ଣ ହେବେ ଏବଂ କିଭଳି ଏଇଟା ଦେଶରୁ କାହିଁକି ଶୁଣନ୍ତୁ ଆଜ୍ଞା, ଯିବା କଥା ନୁହଁ, କିନ୍ତୁ ଯେଉଁ ପରିପ୍ରେକ୍ଷୀରେ ହେଉଛି, ଆପଣ ଓଡ଼ିଶା କଥାକୁ ଆଗ ଦେଖନ୍ତୁ।
ହଁ, ନାଇଁ, ଦୁଷ୍କର୍ମ ଶିକାର ଯାଇ କଥା କାହିଁକି ଯିବା, ଆପଣ ଆଗେ କହୁନାହାନ୍ତି।
ଆମେ ଯେହେତୁ ଆଜି ମହିଳାମାନେ ଓଡ଼ିଶାରେ ବସିଛେ, ଆମର ଦାୟିତ୍ୱ ହେଉଛି ଆମେ କିପରି ଓଡ଼ିଶାଟାକୁ ସୁରକ୍ଷିତ କରିବା, ସେଇ ଚିନ୍ତା ଆମର କରିବା ନିଶ୍ଚିତ ଭାବରେ ଦରକାର।
ଠିକ ଅଛି, ଠିକ ଅଛି। ସୋନାଲି ମ୍ୟାଡାମ, ବର୍ତ୍ତମାନ ମୁଁ ଆସିବା ପାଇଁ ଚାହିଁବି ଆପଣଙ୍କ ପାଖକୁ। ଆପଣ ସରକାର ଏଥର 2 ଦିନ ତଳେ ତାଙ୍କର ପ୍ରତିଶ୍ରୁତି ସେମାନେ ଦେଇଛନ୍ତି ନିର୍ବାଚନୀ ଇସ୍ତାହାର, ନାରୀ ସୁରକ୍ଷା ଗୋଟେ ବଡ଼ ଜିନିଷ କହୁଛନ୍ତି, ନିଭେଇ ପାରିବେ ତ ଆପଣ?
ସନ୍ଦେହ ଅଛି।
କିଛି ଆଲୋଚନା ଟିକେ
ଆଜ୍ଞା, ସନ୍ଦେହ ଅଛି, ଏଇଥିପାଇଁ ଅଛି, ନିର୍ଭୟାରେ ଯୋଉ କେସ୍ ହେଇଥିଲା ତାପରେ ଆଇନ କଡ଼ାକଡ଼ି ହେଲା, କିନ୍ତୁ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଥିଲା ଦିଲ୍ଲୀରେ, ତାପରେ ରେପ୍ର ରେଟ୍ ଡବଲ ହେଇଯାଇଥିଲା, ଏଇଟା ତଥ୍ୟ କହୁଛି।
ମ୍ୟାଡ଼ାମ, ନିର୍ଭୟା କେସ୍ ହେଇଥିଲା, ଆମେ ବାରମ୍ବାର ସ୍ୱୀକାର କରିଛୁ।
ଏଇଟା ଆଜ୍ଞା ମୁଁ ଖାଲି ଏଇଠି କହିବି,
ଆମର ଯଦି ଭୁଲ ତ୍ରୁଟି ଥିବ ତାର ଜବାବ ମଧ୍ୟ ଜନତା ଦେଇଛନ୍ତି। କିନ୍ତୁ ଆଜି ଯେଉଁ ଘଟଣା ଘଟୁଛି, ପ୍ରତ୍ୟେକ ଦିନ କେତେ ଜଣ ନିର୍ଭୟା ବଳି ପଡ଼ୁଛନ୍ତି, ତାର ଉତ୍ତର ମଧ୍ୟ ସରକାର ଦେବା ଉଚିତ ନା ନାହିଁ? ଆଉ ଗୋଟେ କଥା, ଏଇଠି ସାମଗ୍ରିକ ଭାବରେ ଯେଉଁ ମହିଳାମାନେ ତାଙ୍କର ସବୁ କଥା ରଖୁଥିଲେ, ଗୋଟେ ବଢ଼ିଆ କଥା କହିଲେ ଯେ ସରକାର ଆ ପାଇଁ ଦାୟୀ କାହିଁକି? ଆପଣ ଗୋଟେ ମୁଁ ସ୍ପଷ୍ଟ କରିଦେଉଛି ଏ କଥାଟା ଯେ ଆପଣ ଯାହାକୁ ଭୋଟ ଦେଇକି ନିର୍ବାଚିତ କରୁଛନ୍ତି, ସରକାରରେ ବସାଉଛନ୍ତି, ସିଏ ହେଉଛି ଗୋଟେ ସରକାର। କିନ୍ତୁ ଆପଣଙ୍କୁ ଶାସନ ଯିଏ କରୁছে ସିଏ ହେଉଛି ଛାୟା ସରକାର। ତେଣୁକରି ଆପଣଙ୍କ ଝିଅ, ଆପଣଙ୍କ ବୋହୂ, ଆପଣଙ୍କ ଭଉଣୀକୁ ନ୍ୟାୟ ମିଳିବ କେମିତି? ଏଠି ଛାୟା ସରକାର ଚାଲିଛି ଆଜ୍ଞା। ଦ୍ୱିତୀୟ କଥା, ସେଇ ଭଉଣୀ ଉଠାଉଥିଲେ କୋଶ୍ଚିନ୍ ଯେ ମଦ, ସରକାରଙ୍କର ମଦରୁ ରେଭିନ୍ୟୁ ବର୍ତ୍ତମାନ ହେଉଛି 3788 କୋଟି ଟଙ୍କା। ମଦ ବନ୍ଦ କରିପାରିବେନି ସରକାର। ମଦ ବନ୍ଦ କରିଦେଲେ ତାଙ୍କ ରାଜକୋଷକୁ ପଇସା ଆସିବା ବନ୍ଦ ହେଇଯିବ। ଆପଣଙ୍କ ଛୁଆକୁ ମଦ ଦେଇ ମଦୁଆ କରି ଭୋଟ ହଡପ କରିବାର ଯୋଉ, ମତେ ତ କହିବାକୁ ଦିଅନ୍ତୁ।
ଆପଣ ସରକାରକୁ ଆସିଲେ ମଦ ବନ୍ଦ କରିଦେବେ ତ? ସୋନାଲି ମ୍ୟାଡାମ, ମଦ ବନ୍ଦ କରିଦେବେ ଆପଣ? ଆଜ୍ଞା, ସେଇଆ କହୁଛି।
ଠିକ ଅଛି, ବଢ଼ିଆ କଥା କହିଛନ୍ତି ମ୍ୟାଡ଼ାମ। ଆମେ ଯେତେବେଳେ ସରକାର ଛାଡ଼ିଥିଲୁ 1999 ମସିହାରେ, ସେତେବେଳେ ମଦ ଉପରେ କେତେ ଥିଲା ରେଭିନ୍ୟୁ ଆପଣ ଜାଣିଛନ୍ତି? 188.81 ଲକ୍ଷ କୋଟି ଟଙ୍କା। ବର୍ତ୍ତମାନ ଆସିକି 4000 କୋଟି ଟଙ୍କା ହେଲାଣି। ଇଏ ହେଉଛି ପରିସଂଖ୍ୟାନ, ଇଏ ହେଉଛି ପରିସଂଖ୍ୟାନ।
ଆଚ୍ଛା, ଆପଣ ବନ୍ଦ କରିଦେବେ, ହଁ ନା ନାଇଁରେ ଉତ୍ତର?
ସରକାର ନବୀନ ବାବୁ ମଦ ବନ୍ଦ କରିପାରିବେ ନାହିଁ।
ହଁ, ଆପଣ କରିଦେବେ, ରାହୁଲ ଗାନ୍ଧୀ କରିଦେବେ।
ମୁଁ ଟିକେ ମନେ ପକେଇ ମୁଁ ତା ଦ୍ୱାରା ଭୋଟ ଲଢ଼ତ କରିହେବ।
ବାକି ରହିଲା କଂଗ୍ରେସ ମଦ ବନ୍ଦ କରୁଛି ନା ନାହିଁ ଯଦି ଶାସନକୁ ଆସୁଛି। ଅନୁରାଧା ମ୍ୟାଡାମ, ଫେରିବି ଆପଣଙ୍କ ପାଖକୁ। ଏଇଠି ଗୋଟେ ଦେଖନ୍ତୁ, ନାରୀଙ୍କ ପ୍ରତି ଯେଉଁମାନେ ଅରୁଚିକର ମନ୍ତବ୍ୟ ଦେଇଛନ୍ତି ବା ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ନାରୀ ନିର୍ଯାତନାକୁ ଦେଇକରି, ଏମିତି ଲୋକଙ୍କୁ ବି ଟିକେଟ୍ ଦିଆଯାଇଛି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ। ଏଇ ଜିନିଷଟା ଅନ୍ତତଃ ବନ୍ଦ ହେବା ଦରକାର, ଏତିକି ସମ୍ବେଦନଶୀଳତା ଆସିବା ଦରକାର।
ନିଶ୍ଚିତ ଭାବରେ ଯଦି ଆମେ ଯେଉଁ ବ୍ୟକ୍ତି ସେ ମହିଳାଙ୍କୁ ସମ୍ମାନ ଦେଇ ଜାଣୁନି, ମହିଳାଙ୍କୁ ଅସମ୍ମାନ ସୂଚକ ଶବ୍ଦ ବ୍ୟବହାର କରୁଛନ୍ତି, ସେମାନଙ୍କୁ ପ୍ରାର୍ଥୀ ହେବାର କୌଣସି ଯୋଗ୍ୟତା ନାହିଁ ବୋଲି ଆମେ ବିବେଚନା କରୁ। ଏଇ ଯେଉଁ ପ୍ରାର୍ଥୀମାନଙ୍କୁ ଛିଡ଼ା କରୁଛନ୍ତି, ସେ ଯେଉଁ ରାଜନୈତିକ ଦଳ ହୁଅନ୍ତୁ ପଛେ, ମହିଳାମାନେ ମଧ୍ୟ ଠିକଣା ଜବାବ ଦେବା ଦରକାର, ଠିକଣା ଜବାବ ଦେବା ଦରକାର। ଯଦି ଏ ପ୍ରାର୍ଥୀ ଆମ ମାନେ ଯେଉଁମାନେ ମହିଳାକୁ ଅସମ୍ମାନ କରୁଛନ୍ତି, ଯେଉଁମାନଙ୍କ ଏଗେନଷ୍ଟରେ ମହିଳାକୁ ଯୌନ ହିଂସା, ପିଲାମାନଙ୍କୁ ଯୌନ ହିଂସା, ଏଭଳିଆ ଅପରାଧରେ ଲିପ୍ତ ଥିବା ପ୍ରାର୍ଥୀମାନେ ଛିଡ଼ା ହେଉଛନ୍ତି, ସେମାନଙ୍କର କୌଣସି ନୈତିକ ଅଧିକାର ନାହିଁ ସେମାନେ ଗୋଟେ ଏ ଦେଶକୁ ଶାସନ କରିବେ। ତାଙ୍କର ନୈତିକ ଅଧିକାର ନାହିଁ।
ଠିକ ଅଛି, ଠିକ ଅଛି। ଆମ ଭିତରେ ଥିବା ମହିଳାମାନେ କେତେ ଶିକ୍ଷିତ, କେତେ ସଚେତନ ଏବଂ ସେମାନେ କ'ଣ ଠିକଣା ଜବାବ ଦେବେ ଯେଉଁ ସରକାର ତାଙ୍କ ପାଇଁ କାମ କରିନାହିଁ? ଆସନ୍ତୁ ପଚାରି ବୁଝିବା। ଆମ ସହିତ କିଛି ଦର୍ଶକ ଅଛନ୍ତି, ତାଙ୍କ ପାଖକୁ ଯିବି। ମ୍ୟାଡାମ, କ'ଣ କହିବେ?
ପ୍ରକୃତରେ ଆମର ରାଜ୍ୟ ରାଜନୀତି ବର୍ତ୍ତମାନ ଯେଉଁ ଘଟଣା ଚାଲିଛି, ଯେଉଁ ଦଳଡିଆଁ, ସେଥିରେ ମହିଳା ପ୍ରାର୍ଥୀ ହେଲେ ବି କିଛି ଲାଭଜନକ ହେବନି। କାହିଁକିନା ଯିଏ ଯେଉଁ ଦଳରେ ଅଛି, ଯଦି ଟିକେଟ୍ ନ ପାଇଲେ ସେ ଆର ଦଳକୁ ଡେଇଁ ପଡ଼ିଲା, ଆମେ ତାଙ୍କଠୁ ଆଶା କ'ଣ କରିବୁ? ତେଣୁକରି ଏଇ ଯେଉଁ ନିଶ୍ଚିତ ଲଙ୍କାକୁ ଯିଏ ଗଲା ସେ ରାବଣ ହେଲା।
ସେମାନେ ଖାଲି ନିଜ ଫାଇଦା ଦେଖୁଛନ୍ତି।
ଏ ରାଜନୀତି ଗୋଟେ ଏମିତି ଜିନିଷ ହେଲାଣି, ସେ ସିଟ୍ରେ ଯିଏ ଯାଇ ରହୁଛି ସେ ନିଜ କଥା ହିଁ ଚିନ୍ତା କରୁଛନ୍ତି।
ଆଚ୍ଛା, ଯୋଉ ମହିଳା ଯାଉଛନ୍ତି ସେମାନେ ଅନ୍ୟ ମହିଳାଙ୍କ ପାଇଁ ଲଢୁଛନ୍ତି କି?
ଯଦି ସେମିତି ମନୋବୃତ୍ତି ରଖି ଯାଉଛନ୍ତି, ଲଢ଼ୁଛନ୍ତି, ଲଢ଼ୁଛନ୍ତି ନାହାନ୍ତି ବୋଲି ଆମେ କହିପାରିବାନି। ସେମାନେ ସେଇ ଆଶାରେ ନେଉଛନ୍ତି, କିନ୍ତୁ ତାଙ୍କୁ ସାଥ ଦେବା ଦରକାର।
ମହିଳାଙ୍କ ଭିତରେ ସେତିକି ୟୁନିଟି ରହୁଛି କି?
ମହିଳାମାନେ ଆମେ ବି ଚାହୁଁଛୁ ବିଧାନସଭାକୁ ଯାଆନ୍ତୁ ଆଉ ପାର୍ଲାମେଣ୍ଟକୁ ବି ଯାଆନ୍ତୁ, କିନ୍ତୁ ପ୍ରମିଳା ବିଷୋୟୀଙ୍କୁ ଯେଉଁ ଦିଆହେଇଛି ଲୋକସଭାର ଇଏ ପାଇଁ, ସିଏ ଜଣେ ହିନ୍ଦୀ କହିପାରୁନି, ଜଣେ ଇଂଲିଶ କହିପାରୁନି, ଆମର ପ୍ରଶ୍ନଟା ସେ ଉପସ୍ଥାପନ କରିପାରିବନି, ଯେଉଁ ବିଲ୍ ପାସ୍ ହେଉଛି ତା ବିଷୟରେ ସେ କିଛି ଜାଣିନାହାନ୍ତି, କିନ୍ତୁ ମହିଳାମାନେ କ'ଣ ଯୋଗ୍ୟ ନାହାନ୍ତି?
ହଁ, ନିହାତି ନିହାତି। ଯୋଗ୍ୟତାର ଆଧାର କ'ଣ, ଏହାକୁ ନେଇ ପ୍ରଶ୍ନ ଆସୁଛି। ବହୁତ ଲୋକ ଅଛନ୍ତି ଯେଉଁମାନେ ସମାଜ ସେବା କରୁଛନ୍ତି, ଗ୍ରାସରୁଟ୍ ଲେଭେଲରେ କାମ କରୁଛନ୍ତି, କିନ୍ତୁ କାହିଁକି?
ମୁଁ ଏତିକି କହିବି, ଯୋଉଠି ଭଉଣୀ କହିଲେ ଯେ ପ୍ରମିଳା ବିଷୋୟୀଙ୍କୁ ପଠେଇଛନ୍ତି, ଏଇଟା ନିଶ୍ଚିତ ଭାବରେ ଯଦି ସେ ଗାଁରେ ସେତିକି ପାଟି ଖୋଲି ପାରୁଛନ୍ତି, ପଞ୍ଚାୟତରେ ଖୋଲି ପାରୁଛନ୍ତି, ଆପଣ ଦେଖି ନାହାନ୍ତି।
ହଁ, ସେ ପାଟି ଖୋଲି ପାରିବେ ତ? ହଁ,
ଆଉ ଶୁଣନ୍ତୁ, ସହରରେ ବସିକିରି କଥା କହିବାଟା ଅଲଗା ଜିନିଷ, ଏସି ରୁମ୍ରେ ବସି କଥା କହିବାଟା ଅଲଗା ଜିନିଷ, କିନ୍ତୁ ଗାଁ ନିଶ୍ଚିତ ଭାବରେ ଯଦି ମହିଳା ଜଣେ ଘର ଚଳାଇ ପାରୁଛି, ବିଜୁ ପଟ୍ଟନାୟକ କହିଥିଲେ ଯଦି ମହିଳା ଜଣେ ଘର ଚଳାଇ ପାରୁଛି ତାହେଲେ ସେ ଦେଶ ଚଳାଇ ପାରିବ।
ପାର୍ଲାମେଣ୍ଟରେ ବସିକିରି କଥା କହିବା ବି ସମାନ ଜିନିଷ ମ୍ୟାଡାମ।
ତେଣୁ ପ୍ରମିଳା ବିଷୋୟୀ ଗୋଟେ ବଡ଼, ମାନେ ଆମର ଗୋଟେ ବହୁତ ବଡ଼ ସପୋର୍ଟ ସିଷ୍ଟମ।
ଆପଣ ତାକୁ ଯୋଗ୍ୟ ବୋଲି ନେଇଛନ୍ତି ନା କେବଳ ମିଶନ ଶକ୍ତିର ସେ ସଂଯୋଜକ ବୋଲି ଭୋଟ ପାଇଁ ଆପଣଙ୍କର ସଂଖ୍ୟାଗରିଷ୍ଠ ହାସଲ କରିବା ପାଇଁ ନେଇଛନ୍ତି? ବିଲକୁଲ ନୁହେଁ।
ଆଉ କିଛି ପ୍ରଶ୍ନ ରହିବ ଆପଣ?
ମ୍ୟାଡ଼ାମ୍, ମହିଳା ତ ସୁରକ୍ଷିତ ନୁହନ୍ତି, କିନ୍ତୁ ଦଣ୍ଡବିଧାନ ବି କଠୋର ନୁହେଁ। କାରଣ ଦଣ୍ଡବିଧାନ ଜଣଙ୍କର ଶୁଣାଗଲା ବେଳକୁ ତା ଭିତରେ 100 ଜଣ ଦୁଷ୍କର୍ମର ଶିକାର ହେଇଯାଉଛନ୍ତି।
କିଛି ଆପଣଙ୍କର ସମସ୍ୟା ରହୁଛି?
ମ୍ୟାଡ଼ାମ୍, ଜନପ୍ରତିନିଧି ଯେଉଁମାନେ ଆମେ ମହିଳାମାନଙ୍କୁ ଆମେ ଭୋଟ ଦେଉଛନ୍ତି, ଯେଉଁମାନେ ଆମେ ନିର୍ବାଚନ କରୁଛୁ ଯାହାକୁ, ସେମାନେ ଆମ ପାଇଁ କ'ଣ ଫାଇଟ୍ କରୁଛନ୍ତି?
ଠିକ ଅଛି, ବିଶେଷ ଭାବରେ ବହୁତ ଗୁଡ଼ାଏ ପ୍ରଶ୍ନ ରହୁଛି ଆଜ୍ଞା।
ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି ଭୋଟ ଦେବା କଥା କହୁଛନ୍ତି ଆପଣ, ଯେଉଁ ଭୋଟ ଦେବା କଥା କହୁଛନ୍ତି, ଆମେ ଗୋଟେ ଛୋଟ ଏରିଆରେ ରହିଛୁ, ଆମେ ଚିନ୍ତା କରିଛୁ ଭୋଟ କାହାରିକି ଦେବୁ ନାହିଁ, କାରଣ ଭୋଟ ଦେବାର ଅଧିକାର ଆମର ଅଛି, ମାନେ ସବୁ ପ୍ରକାର ସୁବିଧା ସୁଯୋଗ ପାଇବାର ଅଧିକାର ବି ଅଛି।
ଜଣେ ଭଉଣୀ କହୁଛନ୍ତି ଯେ ସେ ଏଥର କାହାକୁ ଭୋଟ ଦେବେ ନାହିଁ, କିଛି ମହିଳା ଡିସାଇଡ୍ କରିଛନ୍ତି, ସେତିକି ରାଗ ଅଛି, ସେତିକି କ୍ଷୋଭ ଅଛି। ତାରି ଭିତରୁ ମ୍ୟାଡାମ ଗୋଟେ ବଡ଼ କଥା ଆସୁଛି, ଗୋଟିଏ ପଟେ SHG group କଥା ଆସୁଛି, 70 ଲକ୍ଷ ମହିଳାଙ୍କର କଥା ଆସୁଛି, ଅପରପକ୍ଷରେ ଆପଣ 40 ଲକ୍ଷ ମହିଳାଙ୍କୁ ସଂଯୋଗ କରିଛନ୍ତି, ଉଜ୍ଜଳା ଯୋଜନା ମାଧ୍ୟମରେ ଗ୍ୟାସ୍ ଦିଆଯାଇଛି। ରିଫିଲିଂ ଗୋଟେ ବଡ଼ ପ୍ରୋବ୍ଲେମ, କେମିତି ଏଥର ଆପଣ କାଉଣ୍ଟର କରିବେ? ଶେଷ ପ୍ରତିକ୍ରିୟା ଆପଣଙ୍କର କ'ଣ ଆସିବ?
ଶୁଣନ୍ତୁ, ଆମେ ଯେଉଁ ଉଜ୍ଜଳା ଯୋଜନାଟି କରିଛୁ ସେଇଟା ମହିଳାମାନଙ୍କ ପାଇଁ ଏକଦମ ବିଶେଷ କାର୍ଯ୍ୟକ୍ରମ। କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି ରିଫିଲିଂ, ରିଫିଲିଂଟା ଆମ ଦାୟିତ୍ୱ ନୁହଁ। ଯଦି ଆମ ଓଡ଼ିଶା ଯଦି ଆଜି ଆମର, ଶୁଣନ୍ତୁ ଆଜ୍ଞା, ଯଦି ଆଜି ଆମ ଓଡ଼ିଶାର ଇନକମ୍ କାପାସିଟି ପରିବାର ପିଛା ନିଶ୍ଚିତ ଭାବରେ ଯେଉଁ ଆମର ମୁଖ୍ୟମନ୍ତ୍ରୀ କହୁଛନ୍ତି ଉନ୍ନତି ଘଟିଛି, ଯଦି ସେଇଟା ଉନ୍ନତି ଘଟିଥିବ ସମସ୍ତେ ରିଫିଲ୍ କରିପାରିବେ।
ଆଚ୍ଛା, ଆପଣ ଗୋଟେ ଜିନିଷ କରିଦେବେ, ତାର ଉତ୍ତରଦାୟୀ ହେବେନି। ଉଜ୍ଜଳା ଯୋଜନା ଆସୁଛି, SHG ଆସୁଛି, ଅନେକ ଗୁଡ଼ାଏ ଯୋଜନା ଆସୁଛି, ତାରି ଭିତରେ କଂଗ୍ରେସ ପାଖରେ ବି ବିଫଳତାକୁ ନେଇ ବହୁତ ଗୁଡ଼ାଏ ଯୋଜନା ରହିଛି। ଆପଣ ସରକାର ଆସିବେ, ଆପଣ କେମିତି କାଉଣ୍ଟର କରିବେ? ମ୍ୟାରେଜ କିଟ୍କୁ ନେଇକରି ନା ଆଉ କିଛି ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ମୁଁ ସାମଗ୍ରିକ ଭାବରେ କହିବି, କୌଣସି ଦଳ ସପକ୍ଷରେ ବା ବିପକ୍ଷରେ କହିବି ନାହିଁ। ଯୋଜନା ଆସୁଛି, କିନ୍ତୁ ତା ଲୋକାଭିମୁଖୀ ନ ହେଇକି ଯେତେବେଳେ ଦଳାଭିମୁଖୀ ହେଉଛି ସେଥିରେ ପ୍ରଶ୍ନ ଆସୁଛି। ଆମେ ଯୋଜନାକୁ ବିରୋଧ କରୁନାହୁଁ, କିନ୍ତୁ ତାକୁ ସଠିକ ଭାବରେ ରୂପାୟନ କରାଯାଉନି, ତାକୁ ବିରୋଧ କରୁଛୁ। ଆଉ ଗୋଟିଏ କଥା ଜାଗୃତି ମ୍ୟାଡାମ, ଟିକେ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆମେ ଯୋଉ ବିଷୟରେ ଆମେ ଡିସ୍କସନ କରୁଛେ, 33% ରିଜର୍ଭେସନକୁ ନେଇକି ମାନେ ଆମେ ବହୁତ ହଲ୍ଲା ବୋଲ କରୁଛେ ସବୁ ଜାଗାରେ, ଆ ଉପରେ ସ୍ୱର ଉତ୍ତୋଳନ ହେଉଛି।
କଂଗ୍ରେସ ଜୟଯୁକ୍ତ ହେବ ଏଥର।
ନିଶ୍ଚିତ ରୂପେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ କଥା, କିନ୍ତୁ ଦୁର୍ଭାଗ୍ୟର କଥା ଯେ ଆମେ ଗୋଟିଏ ପଟେ କହୁଛେ ଯେ ଭାରତର ଆବାଦୀ ଅଧା, ପୁରା ଅଧା ଆବାଦୀ ହେଉଛନ୍ତି ମହିଳା, କିନ୍ତୁ କିଛି ଲୋକ, କିଛି ସାଂସଦ, ପୁରୁଷ ସାଂସଦ ବସିକି ସଂସଦରେ କହିଲେ 33%, ଆମେ ସେଥିରେ ମୁଣ୍ଡ ଟୁଙ୍ଗାରିକି କାଉ ଗୋଟେ କାଉ ଯେମିତି ରାବିଲେ ସବୁ କାଉ ରାବିବେ, ଆମେ ମଧ୍ୟ ସେଇଥିରେ ହଁ ଆମର 33% ଦରକାର। Why not 50%? କାହିଁକି ଏପର୍ଯ୍ୟନ୍ତ ଆୱାଜ ଉଠେଇ ନାହାନ୍ତି ଆପଣ? ଦୟା କରୁଛନ୍ତି କି ଆପଣ ଭୋଟ ଦେବେ, ସରକାର କରିବେ,
ଆଜ୍ଞା ଆଜ୍ଞା, ଠିକ ଅଛି ମ୍ୟାଡାମ। ମ୍ୟାଡାମ, 19 ବର୍ଷର ସରକାର ଅଛି, ମାନେ ସରକାର ବିରୋଧୀ ହବାଟାକୁ ବି ଆପଣଙ୍କୁ ଏକ୍ସେପ୍ଟ କରିବା ପାଇଁ ପଡ଼ିବ, ତା ଭିତରେ ଭଲ ପଏଣ୍ଟସ୍ ବି ଅଛି। କେମିତି ଏଥର ଆପଣ ଆଗକୁ ବଢ଼ିବେ?
ମହିଳା ହିସାବରେ କହିଛି, ମୁଁ ଜଣେ ମହିଳା ହିସାବରେ କହିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଯୋଜନା ଆସିଛି, ବହୁତ ଯୋଜନା କାର୍ଯ୍ୟକାରୀ ହେଇଛି। ଆଉ ବିଶେଷ କରି ଆମ ସରକାରଙ୍କର, ବିଜେଡି ସରକାରଙ୍କର, ନବୀନ ସରକାରଙ୍କର ମୁଖ୍ୟ ମୁଦ୍ଦା ଯେ 70 ଲକ୍ଷ ମହିଳାଙ୍କର ପ୍ରତିନିଧି ଯେଉଁଟା କହିଲେ ମ୍ୟାଡ଼ାମ୍, ସେଥିରେ ମୁଁ ଏକମତ ନୁହଁ। କାହିଁକିନା ପାଠପଢ଼ାଟା କେବଳ ଯୋଗ୍ୟତାର ମାପକାଠି ନୁହଁ। 70 ଲକ୍ଷ ମହିଳାଙ୍କର ପ୍ରମିଳା ବିଷୋୟୀ ହେଉଛନ୍ତି ପ୍ରତିନିଧି, ସେ ଯାଇଛନ୍ତି। ଆଉ ଏଇଟା ଗୋଟେ ସବୁଠୁ ବଡ଼
କେମିତି କାଉଣ୍ଟର କେମିତି କରିବେ ଏଥର, ଆଗକୁ କେମିତି ବଢ଼ିବେ? 19 ବର୍ଷର ସରକାର ରହିଛି, ସରକାର ବିରୋଧୀ ହବା ବି କିଛିଟା ଥାଇପାରେ।
ଏଥର 70 ଲକ୍ଷ ମହିଳା ଓଡ଼ିଶାର ସଶକ୍ତ ମହିଳା, ତାଙ୍କର ନିରାପତ୍ତା, ତାଙ୍କର ସୁରକ୍ଷା, ତାଙ୍କର ସଶକ୍ତିକରଣ ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା ହେଇଛି,
ଆଚ୍ଛା, ଆପଣ କେବଳ ଯୋଜନା ବନେଇବେ, ସେମାନେ କାର୍ଯ୍ୟକାରୀ କରିବେ 70 ଲକ୍ଷ ମହିଳା, ନା ସେମାନେ ନିଜେ ବି ଯୋଜନା ଗଢ଼ିବାର ଗୋଟେ ଦିନ ସ୍ଥାନକୁ ଆସିବେ?
ଯୋଜନା କାର୍ଯ୍ୟକାରୀ ହେଇ ଯୋଜନା ହଁ ନିଶ୍ଚିତ ଭାବରେ ଅଛି, ଯେଉଁଥିପାଇଁ କି ଏଥର ତ 33% ପାର୍ଲାମେଣ୍ଟରେ କରିକି ଦେଖେଇଦେଲେ ନବୀନ ପଟ୍ଟନାୟକ 7 ଜଣ ମହିଳାଙ୍କୁ ପଠେଇକି ବିଧାନସଭା।
ଠିକ ଅଛି, ଠିକ ଅଛି, ଠିକ ଅଛି। ବର୍ତ୍ତମାନ କହିବା ପାଇଁ ଚାହିଁବି ଆପଣଙ୍କୁ ଯେ ଗୋଟେ ମହିଳା ପାଖରୁ ଅନେକ ମହିଳାଙ୍କୁ କ'ଣ ବାର୍ତ୍ତା ରହିବ, ଏଥର କେମିତିଆ ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦେବା ଦରକାର?
ଦେଖନ୍ତୁ, ମୁଁ ସମସ୍ତ ମହିଳାଙ୍କୁ କହିବାକୁ ଚାହିଁବି, ଯେଉଁମାନେ ବି ଏଇ ଗଣମାଧ୍ୟମ ଭାବରେ, ଆପଣ ନୁହେଁ ଅନେକ ମହିଳାକୁ ଦେଖୁଥିବେ, ଯେଉଁ ପ୍ରାର୍ଥୀକୁ ବି ଆମେ ବାଛିବା, ନିର୍ବାଚନ ଆଉ ତ ଫାଇଟ୍ କଲେ ହେବନି, କାହିଁକି ଯେଉଁମାନେ ଟିକେଟ୍ ପାଇଗଲେ ପାଇଗଲେ, ଆର ଥରକୁ ଦେଖିବା ତ। କିନ୍ତୁ ଯେଉଁମାନଙ୍କୁ ଆମେ ଭୋଟ ଦେବା ତାଙ୍କଠୁ ଆମର କମିଟମେଣ୍ଟ ଦରକାର, ଗୋଟେ ଧର୍ଷଣ ମୁକ୍ତ ସମାଜ, ଯେଉଁଠି ମହିଳା ଏବଂ ଶିଶୁ ଧର୍ଷଣ କମିଟମେଣ୍ଟ ରଖିବେ ସେ MLA MP ଯିଏ ଛିଡ଼ା ହେବେ, ଯିଏ ଯିଏ ଶାସନରେ ଆସନ୍ତୁ, ଆମକୁ ସେ କମିଟମେଣ୍ଟ ଦେବେ, କମିଟମେଣ୍ଟ ରଖିବେ ସେମାନେ। ଆଉ ଥରେ ଭୋଟକୁ ଆସିଲେ ଆମେ ଦବାନି ଭୋଟ, ଆମ ପାଇଁ ନୋଟା ଅଛି। ତାପରେ ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ଆମ ପାଖରେ ବି ଅସ୍ତ୍ର ଅଛି। ଯଦି ତାଙ୍କ କମିଟମେଣ୍ଟ ରଖିବେନି, ଯେଉଁ ଆଇନ ଅଛି, ଯେଉଁ ଆଇନକୁ ଲାଗୁ କରିବେନି, ମହିଳାମାନଙ୍କୁ ଖାଲି ଆମକୁ ଏ ଯୋଜନା ସ୍କିମ୍ ଖାଲି ହେଇଗଲେ ଆମେ ବଞ୍ଚି ପାରିବୁନି। ମହିଳା ଏବଂ ପିଲାମାନଙ୍କୁ ଗୋଟେ ସୁସ୍ଥ ବାତାବରଣ, ଗୋଟେ ସୁରକ୍ଷିତ ବାତାବରଣ ଦରକାର। ଏ ଯୋଜନା ଦଉଥିବେ, କିନ୍ତୁ ଯଦି ସୁରକ୍ଷିତ ବାତାବରଣ ନଥିବ ଆମେ ବାହାରି ପାରିବାନି।
ଏଥର କମିଟମେଣ୍ଟ ସହିତ ନୋ କମ୍ପ୍ରୋମାଇଜ, ଏ କଥା ଖୋଲାଖୋଲି କହୁଛନ୍ତି ମହିଳାମାନେ। ଏବଂ ଭୁବନେଶ୍ୱର ମହିଳାଙ୍କ ଭିତରେ ତାତି ଅଛି, ସେମାନେ ବି ସଚେତନ ଅଛନ୍ତି ଏବଂ ନିଜ ପ୍ରାର୍ଥୀ ନିଜେ ବାଛିବେ। ମହିଳାଙ୍କୁ ଯିଏ ଅଗ୍ରାଧିକାର ଦେଉଛି, ଗୁରୁତ୍ୱ ଦିଆଯାଉଛି, ଏଥର ତା ପାଖକୁ ହିଁ ଭୋଟ ଯିବ। ଅନେକ ଅନେକ ଧନ୍ୟବାଦ। ଆଜି ଆମ ସମୟ ସରିଛି, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହିଳା ରଥକୁ ଏଇଠି ରଖୁଛୁ। ନମସ୍କାର।